Communication system ଯୋଉଠି କିଛି ଅସୁବିଧା, ଆପଣ mobile କାମ କରିବ ନାହିଁ, ରାତି ଯଦି ଆକାଶ ରାତି ଅନ୍ଧାର ହେଇଥିବ, ଜଣା ପଡ଼ିବ ନାହିଁ। ଆପଣଙ୍କର ଏଇ communication ସିଷ୍ଟମରେ ଆମେ ଆପଣଙ୍କର ଯାହା ଆବଶ୍ୟକତା ହେବ ସେଇ ସ୍ପଟରେ ଆମେ ଆମର ଉପରସ୍ଥ କର୍ମ ଆମେ nursing ପିଲା କିଏ ଥିବେ? Nursing ପିଲା କିଏ ଆସିଥିବେ? ଆଗକୁ ଆସନ୍ତୁ। Nursing ପିଲା କିଏ?
ତମର କଣ ଦରକାର ହବ?
ଯୋଉଠି ଅଛନ୍ତି, କଣ କରିବେ ସେମାନେ, ତାକୁ ଶିଖାଯାଉଥିଲା। ଖାସ କରି ହୁଏତ କୋଉ ମୋମେଣ୍ଟରେ ବି କିଛି ବି ହେଇପାରେ। ତେଣୁ କିଭଳି ଭାବେ ଖାସ କରି ଯୋଉ ସମୟ ଥାଏ, ସମୟ କିଭଳି ଭାବେ ରହିପାରିବ ରଖାକରି ଟିକେ ଦେଖନ୍ତୁ। କାରଣ ଯଦି ହେବ ବା କ୍ଷତି ହେବ ନାହିଁ, ସେଥିପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଖାସ କରି ଜୀବନ କିଭଳି ଭାବେ ସୁରକ୍ଷିତ ରହିବ, ଆମକୁ ଆମର ଦାୟିତ୍ୱ ନେବାକୁ ପଡ଼ିବ।